ସୁଦ୍ଧା ଆଖିଦୃଶିଆ ପଦକ୍ଷେପ କ'ଣ ଆମେ ବୁଝିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁରେଶ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଲଗାତାର ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରୁଛୁ, ଏ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ହାତୀଟି ସଂଘର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି। ସକାଳୁ ଏ ପର୍ଯ୍ୟନ୍ତ ହୋଇଗଲା, ହାତୀଟିକୁ ଉଦ୍ଧାର ହୋଇପାରିଲା ନାହିଁ। ଅସୁବିଧା କେଉଁଠି ରହୁଛି, କିଭଳି ଉଦ୍ଧାର କରାଯାଇପାରିବ, କ'ଣ ରଖିବେ ଆପଣଙ୍କର ମତ?
ହାତୀକୁ ଉଦ୍ଧାର କରିବାର ଆମ ପାଖରେ କୌଣସି ସେମିତି କୌଶଳ ନାହିଁ। ଯୋଉ କହୁଛନ୍ତି କ୍ରେନରେ ଉଠାଯାଇ ପାରିବ, ସେମିତି ହାତୀ ଯୋଉ ଜାଗାରେ ଅଛି ଆପଣ ଦେଖନ୍ତୁ, ସେ କଂକ୍ରିଟ ସ୍ଲାବ ଉପରେ ଠିଆ ହେଇଛି। କ୍ରେନଟା କୋଉଠି ରହିବ? କ୍ରେନଟା ବ୍ୟାରେଜ ଉପରେ ରହିବ, ଯୋଉ ବ୍ରିଜ ଉପରେ। ବ୍ରିଜ ଉପରେ ରହିବ। ସେଠୁ ସ୍ଲିଙ୍ଗ, ମେନ୍ ଜିନିଷ ହେଲା ତା ଦେହରେ ସ୍ଲିଙ୍ଗ କେମିତି ଲଗାଯିବ। ହାତୀର ପେଟ ପାଖରୁ ସ୍ଲିଙ୍ଗଟା ଦବାକୁ ପଡିବ। ସେଇଟା କେମିତି ସ୍ଲିଙ୍ଗ ଦିଆଯିବ, ସେଇଟା ଗୋଟେ ସମ୍ଭବ ହଉନାହିଁ। ତେଣୁ ଆମେ, ମୋ ମତରେ ଆମେ ଛାଡିଦବା ହାତୀକୁ ଏବଂ ସେମାନେ they are very good swimmer, ଭଲ ସନ୍ତରଣ କରିପାରନ୍ତି। ତେଣୁ ବର୍ତ୍ତମାନ ତାକୁ ରେଷ୍ଟ ଦିଆଯିବା ଉଚିତ। ଆଉ ଯେତେ ଜନସାଧାରଣ ପାଞ୍ଚ ତୁଣ୍ଡରେ ପାଞ୍ଚ ପ୍ରକାର କଥା କହୁଛନ୍ତି ଯେ ଏଇଟା ଆଣ, ସେଇଟା ଆଣ, ଡିପାର୍ଟମେଣ୍ଟ କିଛି କରୁନାହିଁ, ତାକୁ ଛାଡି ଦିଆଯିବା ଉଚିତ ଏବଂ ସେ ତାର ଧୀରେ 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 କୂଳକୁ ଚାଲିଯିବ, ନ୍ୟାଚୁରାଲ ପ୍ରାକୃତିକ ପ୍ରକ୍ରିୟାରେ ସେ ଚାଲିଯିବ ବୋଲି ମୁଁ ଭାବୁଛି। ଆ ଦେହରେ ବିଶେଷ କିଛି ଖାଲି ଆମର ଷ୍ଟାଫ ଯୋଉମାନେ ଅଛନ୍ତି ସେମାନେ ତାକୁ ସେଠି ଡ୍ୟୁଟି କରିକିରି ସେମାନେ ତାକୁ ଦେଖିବା କଥା ଯେ ହାତୀର ଗତିବିଧି କଣ। ହାତୀ ଏମିତି ପାଣିରେ ଭାସିଯିବାର ନଜିର ବହୁତ କମ। ଆଉ ଗୋଟେ ଜାଗାରୁ ଚାଲି ଯାଇକିରି ଆଉ ଗୋଟେ କୂଳରେ ଲାଗିପାରେ, ସେ ହୁଏତ ତଳ ମୁଣ୍ଡକୁ ଚାଲି ଯାଇପାରେ। ଗୋଟେ କଥା କରାଯାଇପାରେ ଯେ ଆମର ଯୋଉ ବ୍ୟାରେଜର ଦୁଆର ଅଛି, ତାକୁ ଯଦି ଖୋଲି ଦିଆଯିବ ତାହେଲେ ସେ ତଳ ମୁଣ୍ଡକୁ ଯାଇକିରି କୂଳରେ ଲାଗିଯିବ ତାର ନିଜ ଉଦ୍ୟମରେ। କିନ୍ତୁ ଆମେ କହିବା ଯେ ଏବେ ଯାଉ, ସେ ଏବେ ଯିବନି, ତାର ଟିକେ ହାଲିଆ ହେଇଛି, ସେ ଟିକେ ରେଷ୍ଟ ନଉଛି। ଆଉ ଯାହା ସୂଚନା ମିଳୁଛି ଯେ ଆଉ ତ ହୀରାକୁଦରୁ ପାଣି ଆସିବାର କିଛି ନାହିଁ, ପାଣି ସ୍ତର ବଢିବାର ନାହିଁ। ତେଣୁ ଏ ଯେତିକି ପାଣି ଅଛି ତା ଦେହରେ ସେ ନିଜ ଉଦ୍ୟମରେ କୂଳକୁ ଚାଲିଯିବ ବୋଲି ମୋର ଧାରଣା।
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଆପଣ କହିବା କଥା ଯେ ହାତୀକୁ ଏକ ବର୍ତ୍ତମାନ ସ୍ଥିତିରେ ନଦୀରୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପ୍ରୋସେସ ନାହିଁ ବନ ବିଭାଗ ପାଖରେ, ବା ଆଗରୁ ଏମିତି କୌଣସି ସ୍ଥିତି ମଧ୍ୟ
ନା, ଆଗରୁ ଏପରି କୌଣସି ସ୍ଥିତି ହେଇନଥିଲା। ହାତୀମାନେ ଆସିଛନ୍ତି, ବହୁତ ଥର ମହାନଦୀ କ୍ରସ୍ କରିଛନ୍ତି। ଗହଳବାଙ୍କରୁ ଯାଇଛନ୍ତି, ଆଠଗଡ ଯାଇଛନ୍ତି, ଆଠଗଡରୁ ଆସିଛନ୍ତି। ଥରେ ଗୋଟେ କେସ୍ ହେଇଥିଲା, ସେମାନେ ବାଲି ପଠାରେ ରହିଯାଇଥିଲେ, ତାପରେ ନିଜ ଉଦ୍ୟମରେ ବାହାରିଗଲେ। ଆଚ୍ଛା, ସେ ଯୋଉ ଜାଗାରେ ଅଛି ତା ଦେହରେ କୌଣସି ନିଶ୍ଚେତକ ପ୍ରୟୋଗ କରାଯାଇ ପାରିବ ନାହିଁ। ଯୋଉ କ୍ରେନ୍ କଥା ଆପଣ କହୁଛନ୍ତି, କ୍ରେନ୍ଟା ରହିବ ବ୍ରିଜ ଉପରେ। ମେନ୍ ଜିନିଷ ହଉଛି ହାତୀକୁ ଉଠେଇବେ କ୍ରେନରେ, କେମିତି ଉଠେଇବେ? ତାର ପେଟ ପଟେ ଗୋଟେ ସ୍ଲିଙ୍ଗ ଲାଗିବା କଥା, ଦଉଡି। ସେ ସେଠିକି ଯିବ କିଏ? ଆଉ ସେଠି କୌଣସି ସିଡେଟିଭ ବା ନିଶ୍ଚେତକ ଜଳ ଭିତରେ ଦିଆଯାଇ ପାରିବ ନାହିଁ, କାହିଁକିନା ହାତୀ ଯଦି ପଡିଯାଏ ପାଣି ଭିତରେ ଏବଂ ତା ଶୁଣ୍ଢ ବୁଡିକିରି ରହିଯାଏ 2 ମିନିଟରୁ ବେଶୀ, ହାତୀ ସେଇଠି ମାନେ ତାର ଡେଥ୍ ହେଇଯିବ। ତେଣୁ ସେ ଅପସନ ବି ନାହିଁ। ବର୍ତ୍ତମାନ ଆମେ ହାତୀ ଗୋଟେ ଭଲ ସନ୍ତରଣକାରୀ ଜୀବ, ଆଉ ସେମାନେ ନଈ ସନ୍ତରଣ କରନ୍ତି, ମାନେ ଆସାମରେ ମଧ୍ୟ ଦେଖାଯାଇଛି, ଆଉ କାଜିରଙ୍ଗା ଉଦ୍ୟାନରେ ମଧ୍ୟ ଦେଖାଯାଇଛି, ଯେତେବେଳେ ବନ୍ୟା ପାଣି ଆସିଯାଏ ସେମାନେ ସନ୍ତରଣ କରି କୂଳକୁ ଚାଲି ଆସନ୍ତି। ଇଏ କୌଣସି କାରଣରୁ ରହିଯାଇଛି, ଟିକେ ଥକି ଯାଇଛି। ତେଣୁ ଆମେ ତାକୁ ବିରକ୍ତ ନ କରି, ତା ପାଖରେ ଭିଡ଼ ନ କରିକିରି, ମୋର ମତ ହଉଛି ଆମେ ଯୋଉମାନେ ଦେଖଣାହାରୀ ସେଠି ଠିଆ ହେଇଛନ୍ତି, ପୋଲିସର ସାହାଯ୍ୟ ନେଇକିରି ଆମେ ଦେଖଣାହାରୀଙ୍କୁ ସେଠୁ ଦୂରେଇ ଦବା ଏବଂ ତାକୁ ଶାନ୍ତି, ତାକୁ ଗୋଟେ ବିଶ୍ରାମ ଦବା କିଛି ସମୟ ପାଇଁ। ସେ କିଛି ତାର ଏନର୍ଜି ଗେନ୍ କଲା ପରେ ସେ ନିଜେ ନିଜେ କୂଳକୁ ଚାଲି ଆସିବ।
ଆଜ୍ଞା, ତାହେଲେ ସୁରେଶ ମିଶ୍ର, ଆପଣଙ୍କର କହିବା କଥା ଯେ ଆପଣଙ୍କ ପାଖରେ କୌଣସି ପ୍ରକାର ଏଭଳି ମାନେ ପ୍ଲାନିଂ ନାହିଁ ବା ବନ ବିଭାଗ ପାଖରେ ଏଭଳି କୌଣସି ନାହିଁ ଯେ ଆପଣ ମହାନଦୀର ଏଭଳି ଗଭୀର ସ୍ରୋତରୁ ତାକୁ ଉଦ୍ଧାର କରିପାରିବେ। ଯେହେତୁ ପ୍ରାକୃତିକ ପର୍ଯ୍ୟାୟରେ ହାତୀମାନେ ଭଲ ସନ୍ତରଣକାରୀ, ସେମାନେ ଧୀରେ ଧୀରେ କୂଳକୁ ଯାଇପାରିବେ। ଆମେ ମଧ୍ୟ ସମସ୍ତେ ଜାଣୁଛୁ ଯେ ହାତୀମାନେ ଭଲରେ ଯାଇପାରିବେ, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି, ନଦୀ ଏମୁଣ୍ଡରୁ ସେମୁଣ୍ଡ ହାତୀଟି ଯାଇପାରିବ କି ନାହିଁ? ଯଦି ନ ଯାଇପାରିଲା, ଆଖି ଆଗରେ ଅକାରଣରେ ଗୋଟେ ନିରୀହ ଜୀବର ଜୀବନ ଚାଲିଯିବ, ତାକୁ ତ କେହି ଦେଖିକି ରହିପାରିବେନି ନାହିଁ ନା। ତେଣୁ ସେଥିପାଇଁ ସମସ୍ତଙ୍କ ମନ ବିଚଳିତ ହେଉଛି ଯେ ହାତୀଟି କିଭଳି ଭାବରେ ଉଦ୍ଧାର ହୋଇପାରିବ।
ଉଦ୍ଧାର ହୋଇପାରେ, ଆମେ ତାକୁ ସେଠି ଅନୁଧ୍ୟାନ କରିବା, ସେ ସେଠି ତାକୁ ଜଗିକିରି ରଖିବା, ତାର ଗତିବିଧି କଣ। କିନ୍ତୁ ଆମେ ଗୁଡ଼ିଏ ଲୋକ ଜମା ହେଇଗଲେ ଯେ ସେ ଉଦ୍ଧାର ହେଇଯିବ, ସେମିତି ବି ଆମେ ଚିନ୍ତା କରିପାରିବା ନାହିଁ କାହିଁକିନା ହାତୀ ତ ବନ୍ୟଜୀବଟିଏ, ସେ ତ ଏତେ ଲୋକଙ୍କୁ ଦେଖି ନାହିଁ।
ନା।
ଲୋକ ତାକୁ ଘଉଡେଇଛନ୍ତି, ଯୋଉ ଜାଗାକୁ ଯଦି ଜଙ୍ଗଲ ବାହାରକୁ ଯାଇଛି ଲୋକ ଘଉଡେଇଛନ୍ତି। ତେଣୁ ସେ ସବୁବେଳେ ଭାବୁଛି ଯେ ଲୋକମାନେ ତାର ଅନିଷ୍ଟକାରୀ ବା ତାର ବିରୋଧୀ। ତେଣୁ ଲୋକମାନଙ୍କୁ ଆମର ଅନୁରୋଧ କରିବା କଥା, ଜଙ୍ଗଲ ବିଭାଗ
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ତାହା ତ ପ୍ରକ୍ରିୟା ଜାରି ରହିଛି, ଲୋକମାନଙ୍କୁ ସେଠାରୁ କିଭଳି ହଟାଯିବ ସେ ପ୍ରୋସେସ ମଧ୍ୟ ପୋଲିସ କହୁଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଆପଣ ମଧ୍ୟ ଜାଣିଛନ୍ତି ଯେ ସେମାନେ ଗୋଟେ ପ୍ରକାର ମାନିବାକୁ ନାରାଜ ଥାନ୍ତି। ସେମାନେ ଆସି କିଛି ସମୟ ହଟି ଯାଇଥାନ୍ତି, ପୁଣି କିଛି ସମୟ ପରେ ଆସି ଗହଳି କରିଥାନ୍ତି, ଲୋକେ ସେ ସ୍ଥାନ ଛାଡ଼ି ଯାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯାହା ବାଣ ଫୁଟା ଯାଉଛି, ଆମେ ମଧ୍ୟ ସମସ୍ତେ ଜାଣିଛେ ଯେ ହାତୀମାନଙ୍କୁ ଜଙ୍ଗଲ ମୁହାଁ ଘଉଡ଼ାଇବା ପାଇଁ ବାଣ ଫୁଟା ଯାଇଥାଏ। ତେଣୁ ବାଣ ଫୁଟାଇଲେ ହାତୀ ଭୟଭୀତ ହେବ, ଜଙ୍ଗଲ ମୁହାଁ ହେବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ନଦୀର ପ୍ରଖର ସ୍ରୋତରେ ଅଟକିଛି, ଅଲରେଡି ହାଲିଆ ହୋଇସାରିଲାଣି ଏବଂ ସେଭଳି ସ୍ଥିତିରେ ଯାହା ବାଣ ଫୁଟା ଯାଉଛି ବନ ବିଭାଗ ତରଫରୁ, ହାତୀ ଭୟଭୀତ ହେବ ନାହିଁ କି? ସେ ଯେତିକି ବି ବଳ ସଂଯୋଗ କରୁଥିବ ଯେ ଆଉ ଟିକେ ଆଗକୁ ଯିବ, ଭୟଭୀତ ହେବା ଫଳରେ ସେ ଆଗକୁ ମଧ୍ୟ ଯାଇପାରୁନଥିବ, ତା ମନ ବିଚଳିତ ହେଉଥିବ। ବର୍ତ୍ତମାନର ସ୍ଥିତିରେ ବାଣ ଫୁଟାଇବା କେତେ ଦୂର ଯଥାର୍ଥ?
ନାଇଁ, ବାଣ ଫୁଟାଇବା ବର୍ତ୍ତମାନ ଆଦୌ ଉଚିତ ନୁହଁ, କାହିଁକି ସେ ଟିକେ ରେଷ୍ଟ ତାର ଦରକାର। ତେଣୁ ହାତୀ, ମୁଁ ଯାହା ଆଗରୁ କହିଛି, ହାତୀ ହଉଛି ତା ମନର ମାଲିକ। ଆମେ ସେ ଯୋଉଟା ନ ଚାହିଁବ ଆମେ ଯା ବୋଲିକିରି ବାଧ୍ୟ କରିପାରିବା ନାହିଁ। ଆମର ସ୍ଥଳରେ ଏବେ ତ ସେ ପାଣିରେ ଅଛି, ଗୋଟେ ଅସୁବିଧାରେ ଅଛି। ଅସୁବିଧାରେ ସେ ତାର ଯେତେବେଳେ ଟିକେ ଶାନ୍ତ ପଡିଯିବ, ଟିକେ ବିଶ୍ରାମ କରିବ, ତାପରେ ଏନର୍ଜି ତାର ଇଏ କରିକିରି ସେ ତାର ନିଜ ଇଚ୍ଛାରେ ଯାଇପାରିବ। ଆମେ ବର୍ତ୍ତମାନ ଯା ଏଠୁ ଛାଡିକିରି ପଳା, ଆମେ ବାଣ ଫୁଟେଇବା, ସେମିତି ହବ ନାହିଁ। ସେଇଟା ସମ୍ଭବ ନୁହେଁ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର କହିବା କଥା ଯେ ଆମେ ବର୍ତ୍ତମାନ ହାତ ଟେକିଦେବା ଯେ ହାତୀଟି ଯାହା ନଦୀର ପ୍ରଖର ସ୍ରୋତରେ ରହିଛି, ସେ ନିଜେ ନିଜ ଚେଷ୍ଟାରେ ହିଁ ଆଗକୁ ବଢ଼ିପାରିବ। ଠାକୁରଙ୍କ ପ୍ରଦତ୍ତ ସେମାନଙ୍କ ପାଖରେ ସେ ଧୈର୍ଯ୍ୟ, ସେ ଶକ୍ତି ରହିଛି, ତେଣୁ ସେ ନିଜେ ନିଜକୁ ସୁରକ୍ଷା ଦେଇ ଆଗକୁ ବଢ଼ିପାରିବ। ତେଣୁ ଆମେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆଉ କିଛି ବି କରିପାରିବା ନାହିଁ।
ଆମେ କିଛି କରିବା ଉଚିତ ନୁହଁ, କିଛି କରିବା ଉଚିତ ନୁହଁ। ଏ ହାତୀ ଛୁଆ ହାତୀ ନୁହଁ, ଇଏ ହଉଛି 30 ବର୍ଷର ହାତୀ, ତାର ଯଥେଷ୍ଟ ଏକ୍ସପେରିଏନ୍ସ ଅଛି। ଏ ମହାନଦୀ କ୍ରସ୍ କରିବା ଯେ ପ୍ରଥମ ଥର ପାଇଁ କ୍ରସ୍ କରୁଛି ତା ନୁହଁ, ବହୁତ ଥର କ୍ରସ୍ କରିଛି। ଆଉ ଇଏ କୌଣସି କାରଣରୁ କଣଠେସା ହେଇଯାଇଛି, ସେ ତାର ନିଜେ ନିଜ ଉଦ୍ୟମରେ ଯାଇପାରିବ।
ଆଜ୍ଞା, ଯେହେତୁ ଆପଣ ବନ୍ୟପ୍ରାଣୀ ବିଶେଷଜ୍ଞ, ଆପଣ ଏଭଳି ଅନେକ ଅନୁଭୂତି ଆପଣଙ୍କର ରହିଛି, ତେଣୁ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ନିଜେ ନିଜକୁ ଉଦ୍ଧାର କରି କୂଳରେ ପହଞ୍ଚି ପାରିବ। କିନ୍ତୁ ଯେହେତୁ ସାଧାରଣ ଲୋକ ଆମେମାନେ, ଆମେ ଏ ଦୃଶ୍ୟ ଯେତେବେଳେ ଦେଖୁଛୁ, ମନ ନିଶ୍ଚିତ ଭାବରେ ଆନ୍ଦୋଳିତ ହେଉଛି, ବିଚଳିତ ହେଉଛି ଯେ ହାତୀଟି କିଭଳି ସୁରକ୍ଷିତ ସେଠାରୁ ଉଦ୍ଧାର ହୋଇପାରିବ। ନିହାତି ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞ ସୁରେଶ ଚନ୍ଦ୍ର ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ବାବଦରେ ଅଧିକ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ଯେ ହାତୀର ସେତିକି ଶକ୍ତି ରହିଛି, ସେତିକି ଧୈର୍ଯ୍ୟ ରହିଛି, ଭଗବାନ ତାଙ୍କୁ ସେତିକି ଶକ୍ତି ଦେଇଛନ୍ତି, ସେମାନେ ଗୋଟିଏ ଗୋଟିଏ ଭଲ ସନ୍ତରଣକାରୀ, ତେଣୁ ସେମାନେ ନିଜକୁ ସୁରକ୍ଷା ଦେଇ ପାଣିର ଏ ପ୍ରଖର ସ୍ରୋତକୁ କାଟି କୂଳମୁହାଁ ହୋଇପାରିବେ। ତେଣୁ ଅଯଥା ବ୍ରିଜ୍ ଉପରେ ଗହଳି ନ କରି ସେଠାରେ ଶାନ୍ତ ପରିବେଶ ଗୋଟେ ସୃଷ୍ଟି କରିବା ଉଚିତ। ବନ ବିଭାଗର ଯେଉଁ ଟିମ୍ ଯାଇଛନ୍ତି, ସେମାନେ ସେଠାରେ ରହି କେବଳ ନିରୀକ୍ଷଣ କରିବେ।